ହେଇନି, ତାଙ୍କୁ ଦିଆ ହେଇନି, ତାଙ୍କର ସୂଚୀ ତିଆରି କରନ୍ତୁ। ମୁଁ ଆପଣଙ୍କ ସାଙ୍ଗରେ ତାଙ୍କ ଅଫିସକୁ ଯିବି। କେଉଁ କାରଣ ପାଇଁ ହେଇନି ଆମେ ସେଠି ବସିକି ଦେଖିବା।
ମଲ୍ଟିପର୍ପଜ ସାଇକ୍ଲୋନ୍ ସେଣ୍ଟର ହଉ କିମ୍ବା ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟର, ଯେଉଁଗୁଡ଼ା ସବୁ ସ୍କୁଲ, ସେଗୁଡ଼ା ସବୁ ଆମର ସାର୍ ପ୍ରିପାରେସନ୍ ମୋଡ଼ରେ ଅଛି। ଆମର ମଧ୍ୟ ରିସେଣ୍ଟଲି ଯେଉଁ ବୋଟ୍ ଚଲାଇବା ପାଇଁ ସେମାନଙ୍କ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତ କରିଦିଆଯାଇଛି।
ସେ ଆମର ଏଗ୍ରିକଲଚର ଅଫିସରେ ତାଙ୍କର ଗୋଟେ ଏନରୋଲମେଣ୍ଟ କରାଯାଏ, ଫାର୍ମର ଆଇଡି ତାଙ୍କୁ ଦିଆଯାଏ ଏନରୋଲମେଣ୍ଟ ହେଲେ।
ପିପିଲି ବ୍ଲକ ପରିସରରେ ଶନିବାର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ହୋଇଥିବା ସମୀକ୍ଷା ବୈଠକରେ ଅସନ୍ତୁଷ୍ଟ ରହିଛନ୍ତି ପୁରୀ ସାଂସଦ ଓ ସ୍ଥାନୀୟ ବିଧାୟକ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି, ଯେଉଁଠାରେ ନିଜ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଆଉ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ। ବିଡିଓ ସରୋଜ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ପୁରୀ ସାଂସଦ ସମ୍ବିତ ପାତ୍ର ଆଉ ବିଧାୟକ ଆଶ୍ରିତ ଯୋଗ ଦେଇ ପିପିଲି ବ୍ଲକର ବିଭିନ୍ନ ବିଭାଗର କାର୍ଯ୍ୟପନ୍ଥା ଉପରେ ସମୀକ୍ଷା କରିଥିଲେ। ତେବେ ଉଭୟଙ୍କ ସମୀକ୍ଷା ସମୟରେ ପୁଳାପୁଳା ଅଭିଯୋଗ ଶୁଣି ସଭାଗୃହ ପ୍ରକମ୍ପିତ ହୋଇଥିଲା। ପିପିଲି ବ୍ଲକର ଚାଷୀମାନଙ୍କୁ ଗୁରୁତ୍ୱ ଦେଇ ସାଂସଦ ଶ୍ରୀଯୁକ୍ତ ପାତ୍ର ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ କୃଷକ ସାଥୀମାନଙ୍କ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପିପିଲି ବ୍ଲକରେ 24,000 ଚାଷୀଙ୍କ ମଧ୍ୟରୁ କେତେଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ସମ୍ପର୍କରେ ଅନୁଧ୍ୟାନ କରି ପିପିଲି ପୌରାଞ୍ଚଳ ଚାଷୀମାନଙ୍କୁ କାଳିଆ ଯୋଜନା ଓ 10,000 ଚାଷୀ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ କାହିଁକି ଅନ୍ତର୍ଭୁକ୍ତ ହୋଇନାହାନ୍ତି, ଏନେଇ ପ୍ରଶ୍ନ କରିଥିଲେ ଶ୍ରୀ ପାତ୍ର।
ବ୍ଲକରେ review cum grievance meeting attend କରାହେଇଥିଲା। ଆଜି ମୁଁ ପୂର୍ବରୁ କଲେକ୍ଟରଙ୍କୁ ଇନଫର୍ମ କରିଥିଲି, ବିଧାୟକ ମହାଶୟ ଆମର ଆଶ୍ରିତ ପଟ୍ଟନାୟକ ତାଙ୍କ ସାଙ୍ଗରେ ମଧ୍ୟ ଆମେ ବାର୍ତ୍ତା ରଖିଥିଲୁ ଏବଂ ବିଡ଼ିଓ ମହାଶୟ ତାଙ୍କ ସାଙ୍ଗରେ କଥା ହେଇକି ଆଜି ପିପିଲିର ଆମର ଯେଉଁ 25ଟି ପଞ୍ଚାୟତ ଅଛି, ପଞ୍ଚାୟତର ସମିତି ବୈଠକ ଆଜି ଏଠି ହେଲା। ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଏଠି ପ୍ରସ୍ତୁତ ଥିଲେ, ଲୋକ ତାଙ୍କର ଅଭିଯୋଗ ନେଇକି ମଧ୍ୟ ଆସିଥିଲେ। ଯେହେତୁ ସବୁ ଅଧିକାରୀ ଏଠି ପ୍ରସ୍ତୁତ ଥିଲେ, ଲୋକମାନେ ତାଙ୍କ ଅଭିଯୋଗ ରଖିଲେ, ଅଧିକାରୀମାନେ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲେ, କେମିତି ପ୍ରୋବ୍ଲେମର ସଲ୍ୟୁସନ୍ ହେବ ଏଇ ସବୁ ବିଷୟକୁ ନେଇକି ଆଜି ବୃହତ 2 ଘଣ୍ଟାର ଚର୍ଚ୍ଚା ହେଇଛି। ଅନେକ ପ୍ରୋବ୍ଲେମର ସଲ୍ୟୁସନ୍ ହେଇଛି, ଅନେକ ପ୍ରୋବ୍ଲେମ କେମିତି ସଲ୍ଭ ହେବ ତାହା ବିଷୟରେ ଆମେ ଚର୍ଚ୍ଚା କରିଛୁ। ସିଏ କୃଷକ ସମ୍ମାନ ନିଧି ପାଇବ, ସିଏ କେମିତି ସ୍ୱାସ୍ଥ୍ୟ ଲାଭ ପାଇବ, ଏ ସବୁ ଯୋଜନାକୁ ନେଇକି ଆଜି ବିସ୍ତୃତ ଚର୍ଚ୍ଚା ହେଇଛି। ମୁଁ ଧନ୍ୟବାଦ ଦେବି ଆମର MLA ମହାଶୟଙ୍କୁ, ଆଶ୍ରିତ ପଟ୍ଟନାୟକ ବାବୁଙ୍କୁ। ମୁଁ ଧନ୍ୟବାଦ ଦେବି BDO ମହାଶୟ, ତହସିଲଦାର, ଆଡ଼ିସନାଲ ତହସିଲଦାର ଏବଂ ଲାଇନ୍ ବିଭାଗର ସବୁ ଅଧିକାରୀମାନଙ୍କୁ, ଚେୟାରମ୍ୟାନ୍ ଇତ୍ୟାଦି ସମସ୍ତଙ୍କୁ, ସମସ୍ତ ସରପଞ୍ଚ, ସମସ୍ତ PS member ଆଉ ସର୍ବାଧିକ ଆମର ଜନତା ଜନାର୍ଦ୍ଦନ ଯିଏ ଆଜି ଗ୍ରିଭିଆନ୍ସ ନେଇକି ଏଠି ଉପସ୍ଥିତ ଥିଲେ, ତାଙ୍କୁ ମୁଁ ଆଶ୍ୱସ୍ତ କରିବା ପାଇଁ ଚାହୁଁଛି କି ଏ ସାଂସଦ, ଏ ବିଧାୟକ ସଦାବେଳେ ତାଙ୍କ ସାଙ୍ଗରେ ଅଛନ୍ତି। ଆମେ ତାଙ୍କ ସାଙ୍ଗରେ ରହିବୁ, ତାଙ୍କର ଯାହା ପ୍ରୋବ୍ଲେମ୍ ରହିବ ତାକୁ ଆମେ ସଲ୍ଭ କରିବୁ।
ଉଚିତ ମାର୍ଗରେ କାର୍ଯ୍ୟ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ ଆଉ କାର୍ଯ୍ୟକ୍ରମରେ ବାର୍ଦ୍ଧକ୍ୟ ଭତ୍ତାରେ ଅନିୟମିତତା ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ବି କରିଥିଲେ। ଏହା ସହିତ ନୂଆ ଶାସନ ପଞ୍ଚାୟତ 14 ମାରଣ ପ୍ରାଥମିକ ବିଦ୍ୟାଳୟ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିବା ବେଳେ ଏହାର ପୁନରୁଦ୍ଧାର ପାଇଁ ଗୁରୁତ୍ୱ ବି ଦେଇଥିଲେ।
ଆମର ମାନ୍ୟବର ସାଂସଦ ପ୍ରଥମ ଥର ପାଇଁ ବ୍ଲକକୁ ଆସିଥିଲେ ଏବଂ ମୁଁ ବିଧାୟକ ହିସାବରେ ଆମେ ଉଭୟ ବ୍ଲକର ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ଡାକି ଆଜି ବୈଠକ ହେଇଥିଲା। ଏ ବୈଠକରେ ଗରିବ ଲୋକମାନଙ୍କର ଗ୍ରିଭାନ୍ସ ଶୁଣାଯାଇଥିଲା ଏବଂ ସରକାରୀ ଯୋଜନା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେବ ସେ ବିଷୟରେ ବି ଆଲୋଚନା କରାଯାଇଥିଲା। ମୁଖ୍ୟ ଗୁରୁତ୍ୱ କୃଷି, ପାଣି କିଭଳି ଭାବରେ ସ୍ୱଚ୍ଛ ପାଣି ଘରେ ଘରେ ପହଞ୍ଚିବ ଏବଂ ଯେଉଁ ସୋସିଆଲ ଜଷ୍ଟିସ୍, ଯେଉଁ ଗରିବ ଲୋକମାନଙ୍କର ଯେଉଁ ସୋସିଆଲ ସୁବିଧା ରହିଛି ତାର ବି ଗ୍ରିଭାନ୍ସ ଶୁଣାଗଲା ଏବଂ କିଭଳି ଭାବରେ ଏକଥା ଆଗାମୀ ଦିନରେ ସେ ଲୋକମାନଙ୍କର ସେ କଥା ଠିକ୍ ଭାବରେ ସେମାନଙ୍କୁ ମିଳିପାରିବ। ଏବଂ ଏଠି ଆଜି ଜଣେ ଦିବ୍ୟାଙ୍ଗ ଭଉଣୀ ଆସିଥିଲେ, ଯେଉଁଟାକି ଆମର ସମ୍ବିତ ଭାଇ ତାଙ୍କୁ ଦିଲ୍ଲୀ ଏମ୍ସ ନେଇ ତାଙ୍କର ଟ୍ରିଟମେଣ୍ଟ କରିବା କଥା କହିଲେ ଏବଂ ବିଭିନ୍ନ ଗ୍ରିଭାନ୍ସ ରହିଥିଲା ଏବଂ ଲାଇନ୍ ଡିପାର୍ଟମେଣ୍ଟର ସବୁ ଅଫିସରମାନେ ଥିଲେ, ଯେଉଁ ଆଲୋଚନା କରାଗଲା ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ାକ ଆଉ ଗୋଟେ ଗୋଟେ ଦିନ OLM ହେଉ କି ଆପଣଙ୍କର କୃଷି ହେଉ, ଏସବୁ କଥା ଆଉ ଗୋଟେ ଗୋଟେ ଦିନ ଡିପାର୍ଟମେଣ୍ଟର ସବୁ ଲୋକଙ୍କୁ ଡାକି କିଭଳି ଭାବରେ ତଳ ସ୍ତରରେ ଠିକ୍ ଭାବରେ ଠିକ୍ ଯୋଜନା ପହଞ୍ଚି ପାରିବ ସେଥିପାଇଁ ଉଦ୍ୟମ ଜାରି ରହିଛି ଏବଂ ଆଗାମୀ ଦିନରେ ଆହୁରି ୟାକୁ ବୈଠକ କରି ସୁଗମ କରାଯିବ, ଗରିବ ଲୋକଙ୍କ ପାଖରେ ସୁବିଧା ପହଞ୍ଚିବ।
ଅନ୍ୟପଟେ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପାନୀୟ ଜଳ ପ୍ରକଳ୍ପ, ବିଦ୍ୟୁତ ବିଭାଗ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କଠାରୁ ପଚାରି ବୁଝି ସମସ୍ୟା ସମାଧାନ ନିମନ୍ତେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ମିଶନ ଗୃହରୁ କମ୍ପ୍ୟୁଟର, କୋଟି କୋଟି ଟଙ୍କା କାଗଜପତ୍ର ଚଞ୍ଚକତା ଭାବେ ଚୋରି ଘଟଣାକୁ ନେଇ ବିଡିଓଙ୍କୁ ଉପଯୁକ୍ତ ତଦନ୍ତ ପାଇଁ ବିଧାୟକ ଆଶ୍ରିତ ପଟ୍ଟନାୟକ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।